ଚଳିତ ଟି-20 ବିଶ୍ୱକପ୍ର ନିଜର ତୃତୀୟ ମ୍ୟାଚ୍ରେ ୟୁଏସ୍ଏ ତଥା ଆମେରିକାକୁ ଭେଟିବ ଭାରତ। ଏହି ମ୍ୟାଚ୍ ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ମ୍ୟାଚ୍ରେ ବିଜୟ ଲାଭ କରିଥିବା ଦଳ ସୁପର 8 ପାଇଁ କ୍ୱାଲିଫାଏ କରିଯିବ। ଆଉ ଏପଟେ ଭାରତ ଆମେରିକାକୁ କେବେ ବି ହାଲକାରେ ନେବା ପାଇଁ ଚେଷ୍ଟା କରିବନି, କାରଣ ନାଁକୁ ମାତ୍ର ଆମେରିକା ରହିଥିବା ଦଳରେ ପ୍ରତିଭା ସମ୍ପନ୍ନ ଭାରତୀୟ ମୂଳ ଖେଳାଳି ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ତେଣୁ ଆମେରିକା ବିପକ୍ଷରେ ରୋହିତ ଶର୍ମା ପୁରା ଭାବିଚିନ୍ତି ତାଙ୍କର 11 ବୀର ଯୋଦ୍ଧାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିପାରନ୍ତି। ଆଉ ଏପଟେ ଭାରତୀୟ ଦଳରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ତେଣୁ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେରିକା ବିପକ୍ଷ ମ୍ୟାଚ୍ରେ ଶିବମ ଦୁବେଙ୍କ ଜାଗାରେ ସଞ୍ଜୁ ସାମସନ କିମ୍ବା ଯଶସ୍ୱୀ ଜୟସ୍ୱାଲ ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି। ତେଣୁ ଅଧିନାୟକ ରୋହିତ ଶର୍ମା ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ଲେଇଂ 11ରେ ସାମିଲ କରିବାର ସମ୍ଭାବନା ଅଧିକ ରହିଛି। ଏମିତି ହେଲେ ବିରାଟ କୋହଲି ନିଜର ସାମାନ୍ୟ ସ୍ଥିତି ଅର୍ଥାତ୍ ନମ୍ବର 3 ସ୍ଥାନକୁ ଫେରିବେ। କୋହଲି ଭାରତ ପାଇଁ ପ୍ରଥମ ଦୁଇ ମ୍ୟାଚ୍ରେ ଓପନିଂ କରିଥିଲା ବେଳେ କେବଳ 1 ଓ 4 ରନ୍ କରିଛନ୍ତି। ତେଣୁ ଭାରତୀୟ ମ୍ୟାନେଜମେଣ୍ଟ ବିରାଟ କୋହଲିଙ୍କୁ ତାଙ୍କ ସାମାନ୍ୟ ସ୍ଥିତିକୁ ଫେରାଇ ଆଣିବା ପାଇଁ ଚାହିଁବ ଏବଂ ଯଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହିତ ପାଳି ଆରମ୍ଭ କରିବେ। ସେହିପରି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ବିଶ୍ୱକପ୍ରେ ଦମଦାର ବୋଲିଂ ଜାରି ରଖିଥିଲା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ରବୀନ୍ଦ୍ର ଜାଡେଜା ଦଳକୁ ପୂର୍ଣ୍ଣ ମାତ୍ରାରେ ନିରାଶ କରିଛନ୍ତି। 35 ବର୍ଷୀୟ ଭାରତର ଏହି ଷ୍ଟାର ଅଲରାଉଣ୍ଡର ଗତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 0ରେ ଆଉଟ୍ ହୋଇଥିଲା ବେଳେ ଚଳିତ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ସୁଦ୍ଧା ୱିକେଟ୍ ନେଇପାରି ନାହାନ୍ତି। ତଥାପି ଜାଡେଜାଙ୍କ ଖରାପ ଫର୍ମ ସତ୍ତ୍ୱେ ମଧ୍ୟ କୁଲଦୀପ ଯାଦବ କିମ୍ବା ୟଜୁବେନ୍ଦ୍ର ଚହଲଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ତେବେ ଆମେରିକା ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ କିଛି ଏମିତି ରହିବ ଚୂଡ଼ାନ୍ତ ଏକାଦଶ। ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଟି-20 ବିଶ୍ୱକପ୍ ଏବଂ ଭାରତୀୟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।